ପଣସ ତରକାରୀ ଖାଇକି ବୋର୍ ହେଲେଣି କି? ପଣସରେ ଏମିତି କ୍ରିସ୍ପି ଛଣା ବନାନ୍ତୁ ଆଉ ସ୍ୱାଦ ପୁରା ଚିକେନ୍ ପକୋଡ଼ା ପରି ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 600 ଗ୍ରାମର ପଣସ ନେଇଛି। ତାକୁ କାଟି ସାରିଲା ପରେ ହଳଦୀ ପାଣିରେ ପକାଇକି ରଖିଥିଲି, ନହେଲେ କଳା ପଡ଼ିଯିବ। ଟିକେ ପତଳା ରଖିକି ଟିକେ ମୋଟା ସାଇଜ୍ର କାଟି ନେଇଛି। ଏବେ କଢ଼େଇ ବସେଇ ନେଇଛି। 1 ଲିଟର ପାଣି ନେଇଗଲି। ପାଣିକୁ ଗରମ ହେବାକୁ ଦେବା। ଏଠି 1 ମିନିଟ୍ ପରେ ପାଣି ଗରମ ହୋଇଗଲାଣି। ସବୁ ପଣସ କଠାକୁ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମିଶାଇ ନେବା, ଗୋଟେ ଥର କଭର୍ କରିନେବା। 80% ସିଝିଲା ପର୍ଯ୍ୟନ୍ତ ପଣସ କଠାକୁ କୁକ୍ କରିବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପରେ ପଣସ କଠା ଟିକେ ସିଝି ଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିନେଲି। ପାଣିରୁ କାଢ଼ିକି ପ୍ଲେଟ୍ରେ ରଖିନେବା। ପଣସ କଠାକୁ ଥଣ୍ଡା ହେବାକୁ ଦେବା। ଏଠି କିଛି ସମୟ ପରେ ପଣସ କଠା ସବୁ ଥଣ୍ଡା ହେଇଯାଇଛି। ଚେକ୍ କରିକି ଦେଖାଇ ନେଉଛି। ଦେଖିପାରୁଥିବେ, 80% ସିଝି ଯାଇଛି। ଆଉ ବାକି 20%କୁ ଆମେ ଫ୍ରାଏ କରିନେବା। ଏବେ ଏଥିରେ କ୍ରିସ୍ପି ଲାଗିବା ପାଇଁ କର୍ଣ୍ଣଫ୍ଲୋର୍ ପକାଇ ନେଲି 2 ବଡ଼ ଚାମଚ, ଚାଉଳ ଚୁନା 2 ବଡ଼ ଚାମଚ ପକାଇ ନେଲି। କ୍ୱାଣ୍ଟିଟି ଅନୁସାରେ ମଇଦା ପକାଇ ନେଲି। ଆପଣ ମଇଦା ବଦଳରେ ବେସନ ବି ପକାଇ ପାରିବେ। ଭୃସଙ୍ଗ ପତ୍ରକୁ ହାତରେ ଖଣ୍ଡ କରିକି ପକାଇ ନେଲି। କିଛି ଶୁଖିଲା ମସଲା, ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଚାଟ୍ ମସଲା ହାଫ୍ ଚାମଚ ପକାଇ ନେଲି, ଚଟପଟା ସ୍ୱାଦ ଲାଗିବା ପାଇଁ। ମିଟ୍ ମସଲା ପକାଇ ନେଲି, ବହୁତ ଭଲ ଟେଷ୍ଟ ଆସିବା ପାଇଁ। ଅଦା ରସୁଣର ପେଷ୍ଟ ପକାଇ ନେଲି 1 ଚାମଚ। ସବୁକୁ ଭଲସେ ଶୁଖିଲାରେ ମିଶାଇ ନେବା। ଏଠି ଦେଖିପାରୁଥିବେ, ଶୁଖିଲାରେ ଭଲସେ ମିଶାଇ ନେଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ସବୁକୁ ଭଲସେ ମିଶାଇ ନେବା, ଯେମିତି ସବୁ ଶୁଖିଲା ମସଲା, ମଇଦା, କର୍ଣ୍ଣଫ୍ଲୋର୍ ସବୁ ଭଲସେ ପଣସ କଠାରେ ଲାଗିଯିବ। ଏଠି ଭଲସେ ମିଶାଇ ନେଇଛି। ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଏଠି ଅଧଘଣ୍ଟା ପରେ ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇରେ ତେଲ ଗରମ କରିନେଇଛି। ପଣସ କଠାକୁ ପକାଇ ନେଲି। ଯେତିକି କଢ଼େଇରେ ରହିବ ସେତିକି ପକାଇ ନେଲି। ଏପଟ ସେପଟ କରିକି କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିନେବା। ବେଶୀ ସମୟ ଲାଗିବନି, କାହିଁକିନା ଆମେ ପ୍ରଥମରେ ସିଝେଇ ନେଇଥିଲେ। ଏବେ ଅଳ୍ପ ସମୟ ପାଇଁ ଖାଲି ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପରେ ଏଠି ଆମର ପଣସ କଠା ଫ୍ରାଏ ରେଡ଼ି ହେଇଗଲା। ଆପଣମାନେ ୟାକୁ ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ ବି ଖାଇପାରିବେ। ବାକି ସବୁ ପଣସ କଠାକୁ ଏଥିରେ ପକାଇ ନେଲି। ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ସ୍ୱାଦ ପୁରା ଚିକେନ୍ ପକୋଡ଼ା ଖାଇଲା ପରି ଲାଗିଥାଏ। ଆପଣ ବି ଘରେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଏବେ ଆମର ପଣସ କଠା ଫ୍ରାଏ ରେଡ଼ି ହେଇଯାଇଛି। ସବୁକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରିନେଇଛି। ଏଠି ମୁଁ ଭାଙ୍ଗିକି ଦେଖାଇ ନେଉଛି। ଦେଖିପାରୁଥିବେ, ପୁରା ସିଝି ଯାଇଛି ପଣସ କଠା। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଘରେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।